ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ କଟକ ପ୍ରଫେସର ପଡ଼ାରେ ରହିଛି ଜେଏମଜି, ହିରୋ ଜେଏମଜି ସୋରୁମ୍। ଆପଣମାନେ ଜାଣିଥିବେ, ହିରୋ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଆଉ ଯେକୌଣସି ବାଇକ୍ ସେ ଆଜି ପର୍ଯ୍ୟନ୍ତ ବାହାର କରିଛି, ଆପଣ ଯଦି ବାଇକ୍ ଗୋଟେ କିଣିଥିବେ, ଜାଣିଥିବେ, ହିରୋ ବାଇକ୍ ଯାହା ପାଖରେ ଥିବ, ଆପଣ ଯଦି ୱେଲ୍ ମେଣ୍ଟେନ୍ କରି ଚଲାଉଥିବେ, ଆପଣ ଲାଇଫ୍ ଟାଇମ୍ ପାଇଁ ବି ଚଲେଇ ପାରିବେ। ଆପଣ ଜାଣିଥିବେ, ମାର୍କେଟରେ ବହୁତ ଇଲେକ୍ଟ୍ରିକ୍ ସ୍କୁଟି ଆସିସାରିଛି, କିନ୍ତୁ ହିରୋ ତାର ବହୁତ ଦିନ ବ୍ୟବଧାନ ପରେ ଇଲେକ୍ଟ୍ରିକ୍ ସ୍କୁଟି ନେଇକି ଆସିଛି। ସେ ଇଲେକ୍ଟ୍ରିକ୍ ସ୍କୁଟି ଉପରେ ଆଜି ଭିଡ଼ିଓ ରଖିବା ଆଉ ଅଲ୍ ଫିଚର ଆପଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବୁ। ତା ସହିତ କେତେ ପ୍ରାଇସ୍ ରହୁଛି, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି ଆଉ ରିଫାଇନାନ୍ସ ହେଇପାରିବ କି ନାହିଁ, ସମସ୍ତ ଇନଫର୍ମେସନ୍ ଆଜି ସୋରୁମ୍ର ଭାଇ ରହିଛନ୍ତି, ଆପଣମାନଙ୍କୁ ଜଣାଇବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ହିରୋର ଇଲେକ୍ଟ୍ରିକ୍ ସ୍କୁଟି ଉପରେ ଡିଟେଲ୍ସ ଇନଫର୍ମେସନ୍ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ରଖିବୁ। ଆପଣ ଭିଡ଼ିଓ କେବଳ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବଟନ୍ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ on କରିଦିଅନ୍ତୁ। ଜାଣିବା ଆଜି ହିରୋର ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ଲଞ୍ଚ ହେଇଛି, କେମିତି କ'ଣ ଫିଚର ରହିଛି, କେତେ ପ୍ରାଇସ୍ ରହିଛି, ସମସ୍ତ ଇନଫର୍ମେସନ୍ ଆଜି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ରଖିବୁ। ଆଜି ଆମ ସହିତ ସୋରୁମ୍ର ଚିତ୍ତରଞ୍ଜନ ଭାଇ ରହିଛନ୍ତି, ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ପୁରା ଜଣେଇବେ, ଫିଚର କେମିତି କ'ଣ ରହିଛି ଆଉ ଗାଡ଼ି କେମିତି କ'ଣ ଆପଣଙ୍କୁ ମିଳିପାରିବ, ଆପଣଙ୍କୁ ଗାଡ଼ି କିଣିଲା ପରେ ବହୁତ କିଛି ସୁବିଧା ହେଇପାରିବ। ନମସ୍କାର ଭାଇ, କେମିତି କ'ଣ ଅଛନ୍ତି?
ଭଲ ଅଛି ସାର୍।
ବଢ଼ିଆ ଅଛନ୍ତି?
ଭଲ ଅଛି।
ଆଉ ହିରୋ ତ ଗୋଟେ ପୁରା ଟ୍ରଷ୍ଟେଡ୍ ବ୍ରାଣ୍ଡ ପୁରା।
ଆଜ୍ଞା ସାର୍।
ଆପଣ ଜାଣିଲେ, ଆଜି ପର୍ଯ୍ୟନ୍ତ ମାର୍କେଟରେ ଯେତେ ହିରୋ ପେଟ୍ରୋଲ ଗାଡ଼ି ବୁଲିଛି ବି, ପୁରା ଲଙ୍ଗ ଲାଷ୍ଟିଂ। ଯଦି ୱେଲ୍ ମେଣ୍ଟେନ୍ କରି ଚଲାଉଥିବା, ତାହେଲେ ଗାଡ଼ି ଆମ ଲାଇଫ୍ ଟାଇମ୍ ଚଲାଉଥିବା।
ଆଜ୍ଞା ସାର୍।
ମାନେ ବହୁତ ଦିନ ବ୍ୟବଧାନ ପରେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି, ମାର୍କେଟରେ ତ ବହୁତ ଇଲେକ୍ଟ୍ରିକ୍ ସ୍କୁଟି ବୁଲିଛି, କିନ୍ତୁ ହିରୋ ଗୋଟେ ଯେମିତି ଆଣିଛି, ଗୋଟେ କିଛି ନା କିଛି ତାର ଅଲଗା ଖାସିୟତ ଥିବ। ତ ଜାଣିବା ହିରୋର କ'ଣ ମଡେଲ ଆସିଛି ଆଉ ଟିକେ ଜଣେଇବେ ଦର୍ଶକମାନଙ୍କୁ।
ଠିକ୍ ଅଛି ସାର୍। ଆପଣଙ୍କ ଚ୍ୟାନେଲରେ ଆପଣଙ୍କର ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କୁ ସାର୍ ମୁଁ ଆଜି ଭିଡ଼ା, ଆମର ହିରୋର ଭିଡ଼ା V1 Pro electric scooter ବିଷୟରେ କହିବି।
ଟିକେ ଡିଟେଲ୍ସ ଜଣାନ୍ତୁ ଓ ଏଇ ହିରୋ ଭିଡ଼ା V1 ଉପରେ।
ସାର୍, ଆମର ଯେଉଁ ଭିଡ଼ା V1 Pro electric scooter ଅଛି, ହିରୋର ବ୍ରାଣ୍ଡ, ଟ୍ରଷ୍ଟେଡ୍ ବ୍ରାଣ୍ଡର, ସେଇଟା ସାର୍ ବହୁତ ବଢ଼ିଆ ଡିଜାଇନ୍ ଆଉ ଆପଣଙ୍କର କ୍ୱାଲିଟି ବହୁତ, ପ୍ରାଇସ୍ ହିସାବରେ ବହୁତ ସାର୍ ଭଲ ରହିଛି। ଯେଉଁଟାକି ସାର୍ ଆପଣଙ୍କର ଦେଖନ୍ତୁ।
ଫ୍ରଣ୍ଟ ଲୁକ୍ ବିଷୟରେ ଟିକେ ଜାଣିବା।
ଆଜ୍ଞା ସାର୍, ଦେଖନ୍ତୁ, ଏରୋ ଡାଇନାମିକ୍ ଡିଜାଇନ୍ ସହିତ ଆମର DRL LED ଆଉ ଆମର ପ୍ରୋଜେକ୍ଟର ହେଡଲ୍ୟାମ୍ପ। କେତେ ବହୁତ ଭଲ ଡିଜାଇନରେ ଆପଣ ସାର୍ ପାଇପାରିବେ। ଯେଉଁଟାକି ସାର୍ ଆମର ଯେଉଁ ରହୁଛି LED DRL ରହୁଛି, ଆର ଗୋଟେ ସାର୍ ମିନିଂ ଅଛି ଆମର। ଯେଉଁଟାକି ସାର୍ ରହୁଛି ଆମର ୱି କେୟାରର ରହୁଛି, ସେଟା ସାର୍ ଆପଣଙ୍କୁ ବହୁତ ଭଲ
ଲାଇଟଟା ବି ଭଲ।
ଲାଇଟ୍ଟା ବି ସାର୍ ବହୁତ ଭଲ ରହୁଛି ଆମର LED projector light. ତାପରେ ସାର୍ ଆମର ସସ୍ପେନ୍ସନ୍ ଯେଉଁ ରହୁଛି ଫ୍ରଣ୍ଟର, ଟେଲିସ୍କୋପିକ୍ ରହୁଛି, ବହୁତ ମଜବୁତ ଭଲ କ୍ୱାଲିଟିର। ଆଉ ଟାୟାର ବି ସାର୍ ବହୁତ ଭଲ ରହୁଛି ଆପଣଙ୍କର। ଏମଆରଏଫ୍ର ଟାୟାର ପାଉଛନ୍ତି, ବହୁତ ଭଲ କ୍ୱାଲିଟିର। ଗାଡ଼ିର ଅଲ୍ କ୍ୱାଲିଟି ଗାଡ଼ିର ବହୁତ ଆପଣଙ୍କର ଭଲ ରହୁଛି, ଯେଉଁଟାକି ପ୍ରାଇସ୍ ହିସାବରେ ସାର୍ ବହୁତ ଭଲ ଆପଣ ପାଇପାରୁଛନ୍ତି।
କଷ୍ଟମର ମାନେ ଚାହିଁବେ ଯେ ପେଟ୍ରୋଲ ଗାଡ଼ି ଆମେ ଚଲାଉଛୁ, ସେ କାହିଁକି ଇଲେକ୍ଟ୍ରିକ୍ ସ୍କୁଟି କି କନଭର୍ଟ ହେବେ? ବେନିଫିଟ୍ କ'ଣ ରହିବ?
ବେନିଫିଟ୍ ସାର୍ ଏଇଟା ରହିବ ଯେ ଆପଣଙ୍କୁ ସାର୍ ଏଥିରେ ଆପଣଙ୍କର ପେଟ୍ରୋଲ ଖର୍ଚ୍ଚ ଆସିବନି, ଯେଉଁଟାକି ସାର୍ ଆମର ବହୁତ କମ୍ ଖର୍ଚ୍ଚ ଆସିବ ଇଲେକ୍ଟ୍ରିକ୍ର। ଆପଣଙ୍କର ଥରେ ଚାର୍ଜ କଲେ ଆପଣଙ୍କର ଗାଡ଼ି 110 କିଲୋମିଟର ଟ୍ରୁ ରେଞ୍ଜ ଆପଣ ପାଇପାରିବେ, ଯେଉଁଥିରେ କି ଆପଣଙ୍କର ଥରେ ଚାର୍ଜ କଲେ ଆପଣଙ୍କର ଖର୍ଚ୍ଚ ହେବ ମାତ୍ର 15 ଟଙ୍କାରୁ 20 ଟଙ୍କା ଭିତରେ। ଆପଣଙ୍କର ୟୁନିଟ୍ ପ୍ରାଇସ୍ ହିସାବରେ ଆପଣଙ୍କର ସେତିକି ହିଁ ଖର୍ଚ୍ଚ ହେବ।
ଆଚ୍ଛା, ମାନେ 15 ଟଙ୍କା ଖର୍ଚ୍ଚ ହବ, ଯୋଉଠି ଆମର 100 ଟଙ୍କା ଖର୍ଚ୍ଚ ହଉଛି।
ଆଜ୍ଞା ସାର୍।
100 କିଲୋମିଟର 100 ଟଙ୍କା ନୁହଁ, କହିବାକୁ ଗଲେ 200 ଟଙ୍କା।
200 ଟଙ୍କା।
ଏବଭ ଖର୍ଚ୍ଚ 200। ଆପଣ 110 କିଲୋମିଟର କହିଲେ, 200 ଏବଭ, ଆମର 200 ପ୍ଲସ୍ ପଇସା ଆମର ଖର୍ଚ୍ଚ ହେଇଯିବ। କିନ୍ତୁ ଆ ଦେହରେ ମାତ୍ର 15 ଟଙ୍କା।
ମାତ୍ର ଆପଣଙ୍କର 15 ଟଙ୍କାରୁ 20 ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହେବ ସାର୍।
ଖର୍ଚ୍ଚ ହେବ। ତାପରେ ଜାଣିବା କେତେ ସମୟ ଚାର୍ଜ ବସିପାରିବ ଏଇଟା?
ଚାର୍ଜ ସାର୍ ଟାଇମ୍ ରହୁଛି ଆପଣଙ୍କର 5 ଘଣ୍ଟା 53 ମିନିଟ୍ ରହୁଛି ଫୁଲ୍ ଚାର୍ଜ ହେବା ପାଇଁ।
ଫୁଲ୍ ଚାର୍ଜ କଲେ 110 କିଲୋମିଟର ଯିବ, 5 ଘଣ୍ଟା 53 ମିନିଟ୍ ପୁରା।
53 ମିନିଟ୍। ଆଜ୍ଞା।
ଟାଇମ୍ ଟେବୁଲ ପୁରା ରଖିଛନ୍ତି ପୁରା, ଏଇ ଟାଇମରେ ହବ।
ଆଜ୍ଞା।
ଆଚ୍ଛା, ଯୋଉ 110 କିଲୋମିଟର କହିଲେ।
ଆଉ ଗୋଟେ ସାର୍ ଭଲ ରହୁଛି ଆପଣଙ୍କର, ଆପଣ ସାର୍ ଯଦି ଫାଷ୍ଟ ଚାର୍ଜିଂ କରୁଛନ୍ତି, ଆପଣଙ୍କର 1 ଘଣ୍ଟା 5 ମିନିଟ୍, 65 ମିନିଟ୍ରେ ଆପଣଙ୍କ ସାର୍ 80% ଚାର୍ଜ ଆପଣଙ୍କର ହେଇଯିବ, ଯୋଉଟାକି ସାର୍ ଆପଣ ଚାର୍ଜିଂ ଷ୍ଟେସନରେ କରିପାରିବେ। ଆଉ ଆମର ଅଲଗା ଚାର୍ଜିଂ ଯେକୌଣସି ଷ୍ଟେସନ ଏଥର ସହିତ ବି ଆମର ଅଛି, ଟାଇଅପ୍ ଅଛି, ସେଠି ବି ଆପଣ କରିପାରିବେ। ଯୋଉଠୁ ଯାଆନ୍ତୁ, କଟକ, ଭୁବନେଶ୍ୱର, ଯୋଉ ଜାଗାରେ ଆପଣଙ୍କ ଚାର୍ଜିଂ ଷ୍ଟେସନ ରହୁଛି, ସେଠି ଆପଣ ଇଜିଲି 1 ଘଣ୍ଟା 5 ମିନିଟ୍ରେ 80% ଚାର୍ଜ କରିପାରିବେ।
1 ଘଣ୍ଟା 5 ମିନିଟ୍ରେ 80% ଚାର୍ଜ କରିବେ।
ଚାର୍ଜ, ଆଜ୍ଞା।
କେତେ ଜାଗାରେ ହେଇଗଲାଣି ଫାଷ୍ଟିଂ ଚାର୍ଜ?
ହଁ ସାର୍, ବହୁତ ହେଇଗଲାଣି ଆମର ସାର୍।
ହେଇଗଲାଣି।
ଆଜ୍ଞା।
ଆଗାମୀ ଦିନରେ ପୁରା ପେଟ୍ରୋଲ ଟାଙ୍କି ସବୁ ହେଇଯାଇ ପାରିବ।
ଆଉ ବହୁତ ସ୍ଥାନରେ ଆପଣ ପାଇଯିବେ, କିଛି ସେମିତି problem।
ବହୁତ ବଢିଆ କଥା। ଜାଣିବାର ବ୍ରେକ୍ ସିଷ୍ଟମ କ'ଣ ଦେଇଛି ଏର?
ବ୍ରେକ୍ ସିଷ୍ଟମ ସାର୍ ରହିଛି ଆମର ସାର୍ ବାଇବ୍ରି କମ୍ପାନୀର ଆମର ଡିସ୍କ ବ୍ରେକ୍ ରହୁଛି ଫ୍ରଣ୍ଟ। ଆଉ ସାର୍ ବାଇବ୍ରିର ସାର୍ ରହୁଛି, ବହୁତ ଭଲ କମ୍ପାନୀ, ଯୋଉଟାକି ଆପଣ ପ୍ରିମିୟମ ବାଇକ୍ରେ ଆପଣ ସାର୍ ଏଇ କମ୍ପାନୀର ଆପଣଙ୍କର ଡିସ୍କ ବ୍ରେକ୍ ଆପଣ ପାଇପାରିବେ।
ବାଇକ୍ ବ୍ରେକ୍। ଆଚ୍ଛା, ବଢିଆ।
ଏଥିରେ ସାର୍ ଗାଡ଼ି ପୁରା ପ୍ରିମିୟମ ଡିଜାଇନ ଆପଣ ପାଉଛନ୍ତି। ବ୍ରେକ୍ର ଯୋଉ ରହୁଛି ବାଇବ୍ରିର, ବହୁତ ଭଲ କ୍ୱାଲିଟି ଆପଣ ପାଇବେ।
ଆଚ୍ଛା, ଆକୁ କ'ଣ ଚଲେଇଲେ ଆମକୁ ଲାଇସେନ୍ସ ଦରକାର ହବ?
ଆଜ୍ଞା ସାର୍, ଲାଇସେନ୍ସ ଦରକାର ହବ, ଯେହେତୁ ସାର୍ ଏଟା ଆମର ହାଇ ସ୍ପିଡ ରହୁଛି।
ଲାଇସେନ୍ସ।
ସେଥିପାଇଁ ହେଲମେଟ, ଲାଇସେନ୍ସ ସବୁ ଦରକାର ହବ।
ହେଲମେଟ, ଲାଇସେନ୍ସ ସବୁ ଦରକାର ହବ। ଆଚ୍ଛା, ଏଟା ପୁରା ଆରଟିଓ ରେଜିଷ୍ଟ୍ରେସନ ହବ ପୁରା?
ଆଜ୍ଞା।
ଆଚ୍ଛା, ବହୁତ ବଢିଆ କଥା। ଜାଣିବା ପଛର କ'ଣ ମଟର କ'ଣ ଦେଇଛି ଏହାର, ଟିକେ ଜାଣିବା ମଟର
ମୋଟର ସାର୍, ଯୋଉ ମୋଟର ସାର୍ ଯୋଉ ଡିଜାଇନ ଅଛି ଆପଣଙ୍କର, ଏଥିରେ ଗୋଟେ ବହୁତ ଭଲ ନୂଆ ଡିଜାଇନ ସହିତ ଭଲ ମାନେ ପାଇପାରୁଛନ୍ତି, ଯୋଉଟାକି ସାର୍ ଆପଣଙ୍କର ପିଏମଏସ୍ ମୋଟର ରହୁଛି ଏଥିରେ। ଆପଣ ଦେଖିଥିବେ ଗାଡ଼ିରେ ଆମର ହୁଇଲ୍ ସହିତ ମୋଟର ଫିଟିଂ ହୁଏ, ବିଏଲଡିସି ମୋଟର ଥାଏ। କିନ୍ତୁ ଇଏ ଆମର ସାର୍ ପିଏମଏସ୍ ମୋଟର ରହୁଛି, ଯୋଉଟାକି ସାର୍ ବିଲ୍ଡ କ୍ୱାଲିଟି ବହୁତ ବଢିଆ ଆଉ ଆମର ମୋଟରର ଲାଇଫ ବି ବହୁତ ଅଧିକ ବିଏଲଡିସି ତୁଳନାରେ।
କେତେ କ'ଣ ୱାରେଣ୍ଟି କି ରହୁଛି?
ୱାରେଣ୍ଟି ସାର୍ ରହୁଛି ଆପଣଙ୍କର 3 ବର୍ଷ ରହୁଛି, କିନ୍ତୁ ସାର୍ 3 ବର୍ଷ ୱାରେଣ୍ଟି ତ ସେମିତି ନର୍ମାଲି ରହୁଛି, କିନ୍ତୁ ମୋଟର ଲାଇଫ ଆପଣଙ୍କର ବହୁତ ଅଧିକ।
ରିପେୟାରେବଲ ମଟର ଇଏ?
ଆଜ୍ଞା।
ବାହାରେ ଯଦି 5 ବର୍ଷ କି 3 ବର୍ଷ ପରେ କେବେ ଖରାପ ହେଲା, ୱାରେଣ୍ଟି ଗଲା ପରେ ଆମେ ବାହାରେ ରିପେୟାର କରିପାରିବା?
ଆଜ୍ଞା, ରିପେୟାର କରିହବ, ସେମିତି କିଛି problem ନାହିଁ।
ବହୁତ ବଢିଆ। ସକପଚର କ'ଣ ଦେଇଛି?
ସକପଚର ସାର୍ ରହିଛି, ସିଙ୍ଗଲ ସକପଚର ରହିଛି ଆମର।
ଆଚ୍ଛା, କ'ଣ ସକପଚର?
ଆମର ରହିଛି ସିଙ୍ଗଲ ସକପଚର ରହିଛି ଆମର, ବହୁତ ଭଲ କ୍ୱାଲିଟି ସହିତ ଆପଣଙ୍କର ସକପଚର ରହୁଛି।
ଆର ବି ବ୍ୟାକ୍ ଲାଇଟ୍ ଭଲ ଦଉଛି, ଡିଜାଇନ ବହୁତ ଲୁକ୍ ବଢିଆ କରିଛି। ବ୍ୟାକ୍ ସାଇଡ୍ ଦେଖିବାକୁ ଗଲେ ଲୁକ୍ ବହୁତ ବଢିଆ କରିଛି, ମାନେ ଇଲେକ୍ଟ୍ରିକ ସ୍କୁଟି ଜଣା ପଡୁନି ଏବେ। ୱେଟ୍ କେତେ ହାର ରହିବ?
ୱେଟ୍ ସାର୍ ରହୁଛି ଆମର 1 କୁଇଣ୍ଟାଲ 25 କିଲୋ ରହୁଛି ୱେଟ୍।
1 କୁଇଣ୍ଟାଲ 25 କିଲୋ ରହୁଛି।
ଆଜ୍ଞା, ଯୋଉଟା କି ସାର୍ ଚଲେଇବା ପାଇଁ ଆପଣଙ୍କୁ ବହୁତ କମ୍ଫର୍ଟ ଲାଗିବ ଆଉ ସ୍ମୁଥ ଲାଗିବ ଚଲେଇବା ପାଇଁ। ଯେତେ ଆପଣ ରଫ୍ ରୋଡରେ ଚଲାନ୍ତୁ, ଆପଣଙ୍କର ମାନେ ଗାଡ଼ି ଆପଣଙ୍କୁ ଲାଗିବ wait ହିସାବରେ ଆପଣଙ୍କୁ ବହୁତ କମ୍ଫର୍ଟ ଲାଗିବ।
weight ଜଣା ପଡିବନି ଇଲେକ୍ଟ୍ରିକ ସ୍କୁଟି।
ଆଉ ସାର୍ ଆପଣଙ୍କର ୱେଟ୍ ବି ଲୋଡ ଆପଣଙ୍କର ଭଲ ଅଛି। ଯେତେ ମୋଟା ଲୋକ ବସନ୍ତୁ, ଦୁଇ ଜଣ ତିନି ଜଣ ବସନ୍ତୁ, କିଛି ନାହିଁ।
କେତେ ୱେଟ୍ କେତେ ନେଇପାରିବ ହାରାହାରି?
ୱେଟ୍ ସାର୍ ଆପଣଙ୍କର 2.5 କୁଇଣ୍ଟାଲ 3 କୁଇଣ୍ଟାଲ ଆପଣଙ୍କର।
2.5 କୁଇଣ୍ଟାଲ 3 କୁଇଣ୍ଟାଲ ନବ।
ଆଜ୍ଞା, ଫାଇବର ସହିତ ଆପଣଙ୍କର ମେଟାଲ ବଡି ପାଉଛନ୍ତି।
ମେଟାଲ ବଡି।
ଯୋଉଟା କି ସାର୍ ବହୁତ ପ୍ରିମିୟମ ମାନେ କ୍ୱାଲିଟିର ଫାଇବର ଆପଣ ପାଉଛନ୍ତି।
ମାନେ କହିବାକୁ ଗଲେ ବାହାରେ ଯେତେ ଇଲେକ୍ଟ୍ରିକ ସ୍କୁଟି ବୁଲୁଛି, ତାଠୁ କିଛି ନା କିଛି ଦମଦାର ପୁରା ଅଛି।
ପୁରା ସାର୍ ବଢିଆ ଦମଦାର ଅଛି ଗାଡି। ଆପଣ ସାର୍ ଦେଖିଲାଠୁ ଆପଣଙ୍କୁ ଯେମିତି ଲାଗୁଛି, ଆପଣ ଚଲେଇଲେ ବି ଆହୁରି ଆପଣଙ୍କୁ
ଡିଜାଇନ ବହୁତ ରୋବାଟିକ ଲୁକ୍ ରେ ପୁରା ଆଣିଛି। ପୁରା ଡିଜାଇନ ବହୁତ ବଢିଆ ଆଣିଛି।
ସାର୍, ବହୁତ
ଆଉ ଏବେ ଯିବା ଆମେ ଜାଣିବା ବ୍ୟାଟେରୀ ଉପରେ। ଟିକେ ଟିକେ ସିଟ୍ ଖୋଲିବେ ଆଉ।
ବୁଟ୍ ସ୍ପେସ୍ ଏଥିରେ ଅଛି ଭିଡା V1 ପ୍ରୋରେ 26 ଲିଟର ରହୁଛି।
26 ଲିଟର।
ଆଜ୍ଞା, ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯୋଉ 26 ଲିଟର ରହିଛି ବୁଟ୍ ସ୍ପେସ୍, ଏଠି ଆପଣଙ୍କର ହେଲମେଟ, ବଡ ସାଇଜର ହେଲମେଟ ରଖିଲା ପରେ ଆଉ ବି ଅଲଗା ଜିନିଷ ଆପଣ ରଖିପାରିବେ। ସ୍ପେସ୍ ବହୁତ ଭଲ ଅଛି। ତାପରେ ଫ୍ରଣ୍ଟରେ ବି ଆପଣ ଚାହିଁଲେ ବି ଆମର ଯୋଉ ଚାର୍ଜର ରହୁଛି, ଆପଣ ଯଦି କ୍ୟାରି କରିବାକୁ ଚାହୁଁଛନ୍ତି ଗାଡ଼ି ସହିତ, ତାହେଲେ ଫ୍ରଣ୍ଟରେ ବି ରଖିପାରିବେ ଏଇଠି।
ଏଠି।
ଏଠି ରଖିକି ଆପଣ ଅଲଗା ପଛରେ ବି ଆପଣ ଅଧିକ ସ୍ପେସ୍ ପାଇଯିବେ।
ଆଚ୍ଛା, ଅଧିକ।
ଯଦି ହଁ, ତାପରେ ଯଦି ଚାହିଁବେ ଆପଣ ଗାଡ଼ି ସହିତ କ୍ୟାରି କରିପାରିବେ।
ଏଠି ଚାର୍ଜର ରଖି ସାରିଲା ପରେ ବି ଆହୁରି ସ୍ପେସ୍ ବି ମିଳୁଛି, କିଛି ନା କିଛି ମୋବାଇଲ ହଉ, ଚାର୍ଜର ହଉ, ସବୁ କିଛି ଆରାମସେ ଇଜିଲି କ୍ୟାରି କରିପାରିବେ।
କ୍ୟାରି କରିପାରିବେ।
ଏଟା 26 ଲିଟର ରହୁଛି।
26 ଲିଟର ରହୁଛି।
ବହୁତ ବଢିଆ। ଆଗଟା ବି ତା ଦେହରେ ଅଧା ବି ରହିଲାଣି, କେତେ କିଛି ଜିନିଷ ବହୁତ କିଛି।
ଆଉ ଗୋଟେ ସାର୍ ଅଛି ଆମର ସ୍ପେସ୍ ଅଛି, ସେଟା ମାନେ ଫ୍ରଣ୍ଟରେ ରହୁଛି। ଦେଖନ୍ତୁ ସାର୍, 5 ଲିଟର 5 ଲିଟର ରହୁଛି। ସେଟା ଦେଖନ୍ତୁ ସାର୍, କ୍ୟାମେରା ଆଣନ୍ତୁ ସାର୍ ଆଗକୁ। ଏଇଠି ସାର୍ ରହୁଛି, ଏଇଟା ସାର୍ ଓପନେବଲ ରହୁଛି। ଏଠି ଗୋଟେ ବଟନ ରହିଛି ଏଠି ଡାଉନ୍ ସାଇଡ୍ରେ। ଏଠି ଆପଣ ପ୍ରେସ୍ କରିକି ଓପନ୍ କଲେ ଏଇଟା ଉଠେ ଓପନ୍ ହେଇଯିବ।
ଖୋଲୁନ।
ଦେଖନ୍ତୁ ସାର୍, ଏଠି ସାର୍ ଆପଣଙ୍କର ଅଛି ସ୍ପେସ୍ ଅଛି, ଛୋଟ ଅଳ୍ପ ସ୍ପେସ୍ ଅଛି। 5 ଲିଟର ପ୍ଲସ୍ ସେପଟରେ 5 ଲିଟର।
5 ଆଗରେ 5 5।
ଏଠି ଆପଣ ଚାହିଁଲେ କିଛି ମାନେ ଗାଡ଼ିର କିଛି ଡକୁମେଣ୍ଟ ବି ରଖିପାରିବେ ୟା ଭିତରେ।
ବହୁତ ବଢିଆ କଥା। ଦର୍ଶକ ବନ୍ଧୁ, ଆପଣ
ବେଲ୍ଟ ଅଛି ଆମର, ରବର ବେଲ୍ଟ ଅଛି। ଏଠି ଆପଣ ପ୍ରେସ୍ କରିକି ଏଠି ବି ଡକୁମେଣ୍ଟ ଆପଣ ରଖିପାରିବେ।
ବହୁତ ବଢିଆ। ସେଠି 26 ଲିଟର ରହିଲାଣି, ଏଠି 10 ଲିଟର, 36 ଲିଟର ମିଳିଲାଣି ପୁରା। ଯେବେ ଯିବା ବ୍ୟାଟେରୀ ଉପରେ ଜାଣିବା, ବ୍ୟାଟେରୀ ରିମୁଭେବଲ ବ୍ୟାଟେରୀ କଣ କେମିତି, ବ୍ୟାଟେରୀ ଟିକେ ଦର୍ଶକ ବନ୍ଧୁ ମାନେ ଦେଖେଇବା। ଖୋଲନ୍ତୁ। ଆଚ୍ଛା, ଏଇଟା ତାର କଣ ରହୁଛି?
ଏଇଟା ସାର୍ ରହୁଛି ଚାର୍ଜର ରହୁଛି, ଏଇଟା ହୋମ୍ ଚାର୍ଜର ରହୁଛି ଆମର। ଫାଷ୍ଟ ଚାର୍ଜିଂ ତ ରହୁଛି, ସେଟା ଆମ ଚାର୍ଜିଂ ଷ୍ଟେସନରେ ଆପଣ ଫାଷ୍ଟ ଚାର୍ଜିଂ ପାଇବେ, ଯୋଉଟା କି ଆପଣ ଏଇଠି କନେକ୍ଟ କରିପାରିବେ ଫାଷ୍ଟ ଚାର୍ଜିଂର। କିନ୍ତୁ ବର୍ତ୍ତମାନ ସାର୍
ଏଇଟା ରହିଲା।
ଆଜ୍ଞା, ଏଇଟା ସାର୍ ଆମର ହୋମ୍ ଚାର୍ଜର ରହୁଛି, ଯୋଉଟାକି ଆପଣ ଇଜିଲି ଘରେ ଚାର୍ଜ କରିପାରିବେ।
Fast charging. ଏବେ ବ୍ୟାଟେରୀଟା ଖୋଲନ୍ତୁ।
ଆଜ୍ଞା, ଏଇଟା ସାର୍ ଯୋଉ ଆମର 3 ପିନ୍ ସକେଟ୍ ରହୁଛି, ଯୋଉଟାକି ଆପଣ 3 ପିନ୍ ଆପଣଙ୍କ ଘରେ 6 ଆମ୍ପିୟର ରହୁଛି, ସେଠି ଆପଣ ଆରାମସେ ଲଗେଇ ପାରିବେ।
ଇଜିଲି।
ଆପଣଙ୍କର କି ଦରକାର ସେଫ୍ଟି ପାଇଁ ରହିଛି। ଆପଣଙ୍କର ରହୁଛି ହ୍ୟାଣ୍ଡ ମାନେ ସିଟ୍ ବି ରହୁଛି ଆପଣଙ୍କର ଲକ୍ ରହୁଛି, ପ୍ଲସ୍ ତାପରେ ବି ଆପଣ ବ୍ୟାଟେରୀ ବି ଲକ୍ ରହୁଛି।
ଲକ୍ ରହୁଛି।
ଏଠି ସାର୍ ବ୍ୟାଟେରୀ ରହୁଛି, ଡବଲ ବ୍ୟାଟେରୀ। ଆପଣ ଚାହିଁଲେ ବି ରିମୁଭ୍ କରିକି ରିମୁଭେବଲ ରହୁଛି, ଚାହିଁଲେ ବି ରିମୁଭ୍ କରି ଘରେ ନେଇକି ଚାର୍ଜ କରିପାରିବେ ୟାକୁ ଇଜିଲି।
ରିମୁଭେବଲ ବ୍ୟାଟେରୀ। ଟିକେ ଦେଖାନ୍ତୁ ଦର୍ଶକ, ଦେଖାନ୍ତୁ ଉଠେଇକି। ଏଟା ଘରେ।
ଏଠି ସାର୍ ଦେଖନ୍ତୁ, ଆପଣ ଏଠି ଆମର ଯୋଉ ରହୁଛି ପିନ୍ ରହୁଛି, ଆପଣ ଚାହିଁଲେ ଗାଡ଼ିରେ ଲଗାଉଛନ୍ତି ଯୋଉ ପିନ୍, ସେଇ ପିନ୍ ଆପଣଙ୍କର ବ୍ୟାଟେରୀରେ ଏଠି ଲାଗିପାରୁଛି।
ସିଙ୍ଗଲ ସିଙ୍ଗଲ ବସେଇ।
ସିଙ୍ଗଲ ସିଙ୍ଗଲ ବସାଇ ପାରିବେ। ଗୋଟେ ଗୋଟେ ବ୍ୟାଟେରୀ ଚାର୍ଜ କରିବା ପାଇଁ ଆପଣଙ୍କର 5 ଘଣ୍ଟା 53 ମିନିଟ୍ ହାଫ୍ ଟାଇମ୍ ଲାଗିଯିବ। ଧରନ୍ତୁ 3 ଘଣ୍ଟା ଭିତରେ ଆପଣଙ୍କର ଫୁଲ୍ ଚାର୍ଜ ହେଇଯିବ, 5 କିଲୋମିଟର ଆରାମସେ।
ଫୁଲ୍ ଚାର୍ଜ। କମିବନି କି? କମିବନି ତ? ଯେମିତି 110 କହୁଛନ୍ତି, କମି ଯାଉଛି।
ନା ସାର୍। ନା ସାର୍, ସେମିତି ନାହିଁ।
କମିବନି ତ?
ଆମର ସାର୍ ରିଏଲ ରେଞ୍ଜ ରହୁଛି ଆପଣଙ୍କର 110 କିଲୋମିଟର ରହୁଛି ରିଏଲ ରେଞ୍ଜ, ଯୋଉଟା କି ଆପଣଙ୍କର ଗୋଟେ ବ୍ୟାଟେରୀରେ ଆପଣଙ୍କର 55 କିଲୋମିଟର ରହିବ ଆପଣଙ୍କର ଇକୋ ସ୍ପିଡରେ। କିନ୍ତୁ ଆପଣ ହାଇ ସ୍ପିଡରେ ଯାଉଛନ୍ତି, ଆଉ ଟିକେ କମିବ ଆଉ।
କମିବ ଆଉ।
ଆଜ୍ଞା।
ବହୁତ ବଢିଆ ରହିଲା। ପୁରା ରିମୁଭେବଲ ବ୍ୟାଟେରୀ ରହୁଛି, ଆକୁ ନେଇ ଘରେ ଆରାମସେ ଇଜିଲି ଏଥିରେ ନେଇକି ପୁରା ବ୍ୟାଟେରୀ ଚାର୍ଜ କରିପାରିବେ। ଆଉ ଯଦି ଚାହିଁବେ ଗାଡ଼ିରେ ଡାଇରେକ୍ଟ ବସେଇ ବି ଚାର୍ଜ କରିପାରିବେ। ୱାଟର ପ୍ରୁଫ୍ ରହୁଛି ବ୍ୟାଟେରୀ ପୁରା?
ଆଜ୍ଞା ସାର୍, ବ୍ୟାଟେରୀ ୱାଟର ପ୍ରୁଫ୍ ରହୁଛି।
ଆଉ ଆମର ମୋଟର?
ମୋଟର ବି ୱାଟର ପ୍ରୁଫ୍ ରହୁଛି।
Waterproof ରହୁଛି।
ଆଜ୍ଞା, ଦୁଇଟା ୱାଟର ପ୍ରୁଫ୍ ରହୁଛି।
ଆଚ୍ଛା, କେତେ ବର୍ଷ ୱାରେଣ୍ଟି ରହୁଛି କୁହନ୍ତୁ ଖାଲି?
ୱାରେଣ୍ଟି ସାର୍ ରହୁଛି ଆପଣଙ୍କର ମୋଟର ଆଉ ବ୍ୟାଟେରୀ ଉପରେ 3 ବର୍ଷ ରହୁଛି, 30,000 କିଲୋମିଟର। ପ୍ଲସ୍ ଆପଣ ଏକ୍ସଟେନସନ ୱାରେଣ୍ଟି ଆପଣ ବି ନେଇପାରିବେ।
କେତେ ବର୍ଷ?
ଆଉ 2 ବର୍ଷ ପାଇଁ ନେଇପାରିବେ।
ତାର କଣ ଚାର୍ଜ ଦେବାକୁ ପଡିବ?
ଆଜ୍ଞା, ଚାର୍ଜ ରହିବ।
କେତେ କଣ charges?
5, ସରି, 8,259 ଟଙ୍କା ରହୁଛି।
2 ବର୍ଷ?
ଆଜ୍ଞା।
8,000 ଦେଲେ ମଟର ବ୍ୟାଟେରୀ ଦିଟାକ ଉଭୟ ଯାକ ହେଇଯିବ।
ଆଜ୍ଞା ସାର୍, ବ୍ୟାଟେରୀ ଉପରେ ରହୁଛି, ମୋଟର ଉପରେ ଏକ୍ସଟେନସନ ୱାରେଣ୍ଟି ନାହିଁ, ଖାଲି ବ୍ୟାଟେରୀ ଉପରେ ଆପଣଙ୍କର ରହୁଛି।
ମଟର 3 ବର୍ଷ ରହୁଛି?
ଆଜ୍ଞା।
କେତେ ହଜାର କିଲୋମିଟର?
30,000 କିଲୋମିଟର ରହୁଛି।
30,000। ବ୍ୟାଟେରୀ ଯଦି ଆମେ ନବା ତାହେଲେ କେତେ କିଲୋମିଟର? 30,000 ଥିଲା, ଆଉ 2 ବର୍ଷ ଏକ୍ସଟେନସନ ନବୁ ତାହେଲେ କେତେ ବଢିବ?
ଆପଣ ଯଦି ସାର୍ ନୋ ବ୍ୟାଟେରୀ ଉପରେ ଆଉ 2 ବର୍ଷ ଏକ୍ସଟେନସନ ୱାରେଣ୍ଟି କରୁଛନ୍ତି, ଆଉ ତାହେଲେ ଆପଣଙ୍କର 5 ବର୍ଷ 50,000 କିଲୋମିଟର ଏକ୍ସଟେନସନ।
5 ବର୍ଷ ରହିବ। ଯଦି ଆମେ ବ୍ୟାଟେରୀ ଆମେ କମ୍ପାନୀ ୱାରେଣ୍ଟି 3 ବର୍ଷ ନଉଛୁ, ଯଦି ଆମେ ଏକ୍ସଟେନସନ ୱାରେଣ୍ଟି 2 ବର୍ଷ ନଉଛୁ, ତାହେଲେ 5 ବର୍ଷରେ ଆମକୁ 50,000 କିଲୋମିଟର ପାଇଁ ଆମକୁ ମିଳିଯିବ ୱାରେଣ୍ଟି ପୁରା।
ଆଜ୍ଞା।
ବହୁତ ବଢିଆ କଥା। ଲୁକ୍ ବି ଗାଡ଼ିର ବହୁତ ବଢିଆ ଅଛି। କଲର ଅପସନ କଣ ଅଛି ଆମ ପାଖରେ? କଲର ଗୋଟେ କଲର ନା ଅଲଗା କଲର?
ସାର୍, ଆପଣଙ୍କର ପାଞ୍ଚଟି କଲର ରହୁଛି ଆମର ଭିଡା V1 ପ୍ରୋର, ଯୋଉଠି ସାର୍ ବହୁତ ଭଲ ଭଲ କଲର ସାର୍ ଆପଣ ପାଇପାରୁଛନ୍ତି ଭିଡା V1 ପ୍ରୋରେ। ଆମର ସାର୍ ରହୁଛି ଏଟାର ଅରେଞ୍ଜ ରହୁଛି, ଆଉ ଗୋଟେ ରହୁଛି ସ୍ପୋର୍ଟସ ରେଡ୍ ରହୁଛି, ଆଉ ଗୋଟେ ଆମର ରହୁଛି ସିଆନ୍, ଯୋଉଟାକୁ ବ୍ଲୁ କହୁଛନ୍ତି, ସିଆନ୍ ରହୁଛି, ତାପରେ ପର୍ଲ ହ୍ୱାଇଟ୍ ରହୁଛି। ତାପରେ ଆମର ଟୋଟାଲ ସାର୍ ପାଞ୍ଚଟା କଲର।
କେତେଟା କଲର? ପାଞ୍ଚଟା କଲର।
ଆଉ ଗୋଟେ ରହୁଛି ଆମର ଗ୍ଲୋସି ବ୍ଲାକ୍।
ଆଚ୍ଛା, ଆମେ ଜାଣିବା ଷ୍ଟାର୍ଟିଂ କେମିତି କଣ, ଆର କି ରହୁଛି ନା କଣ ରହୁଛି ଟିକେ ଜାଣିବା।
ଏଠି ସାର୍ ଆମର କିଲେସ୍ ରହୁଛି ଏଥିରେ।
କିଲେସ୍।
ଆପଣଙ୍କ ସାର୍ ଗାଡ଼ିରେ ଚାବି ଲଗେଇବା ପାଇଁ ପଡ଼ିବନି।
ଏଟା ପୁରା କିଲେସ୍ ରହୁଛି।
ଆଜ୍ଞା, କିଲେସ୍ ରହୁଛି। ଆପଣଙ୍କର ରେଞ୍ଜ ଆପଣଙ୍କର 40 ମିଟର ପର୍ଯ୍ୟନ୍ତ ଆପଣଙ୍କର ରେଞ୍ଜ ରହିବ ଏହାର। ଆପଣ ଇଣ୍ଡିକେଟ୍ କରିପାରିବେ ଗାଡ଼ିର ଲୋକେ। ଆପଣଙ୍କର ଧରନ୍ତୁ ଭିଡ଼ ଭିତରେ ରଖିଛନ୍ତି, ଷ୍ଟାଣ୍ଡରେ ହଉ କି ରଖିଛନ୍ତି, ଆପଣ ଗାଡ଼ି ଜାଣିପାରୁନାହାନ୍ତି, ଖୋଜିବାକୁ ପଡୁଛି ଆପଣଙ୍କ ଗାଡ଼ି କୋଉଠି ଅଛି, ଆପଣ ସେଠି ଇଣ୍ଡିକେଟ୍ କରିପାରିବେ ଗାଡ଼ି ଆପଣଙ୍କ କୋଉ ଜାଗାରେ ଅଛି। ଲାଇଟ୍ ବ୍ଲିଙ୍କ କରିବ ଆମର। ଗୋଟେ ହେଉଛି ହେଡଲାଇଟ୍ ପାଇଁ, ଆଉ ଗୋଟେ ହେଉଛି ସିଟ୍ ଓପନ୍ ପାଇଁ। ଏଥିରେ ଆପଣ ତିନିଟି ସୁଇଚ୍ ପାଇପାରୁଛନ୍ତି।
ଆଚ୍ଛା, ଏବେ ଆମେ ଷ୍ଟାର୍ଟ କରିବା, ଗାଡ଼ି ଅନ୍ କରିବା, ଟିକେ ଡିସପ୍ଲେ ଉପରେ ଟିକେ ଜାଣିବା ଟିକେ।
ସାର୍, ଆପଣଙ୍କର ଦୁଇଟି ବଟନ ରହୁଛି। ଗୋଟେ ରହୁଛି ଆମ ସିଟ୍ ଖୋଲିବା ପାଇଁ, ଆଉ ଗୋଟେ ରହୁଛି ଆମର ଡିସପ୍ଲେ ଅନ୍ କରିବା ପାଇଁ। ଡିସପ୍ଲେ ଅନ୍ କରିବା ପାଇଁ ଏଥିପାଇଁ ଅଛି, ଫାଷ୍ଟ ଡିସପ୍ଲେ ଅନ୍ ହେଲା ପରେ ତାପରେ ଆମେ ଗାଡ଼ିକୁ ଅନ୍ କରିପାରିବା। ମୋଟର ଅନ୍ କରିପାରିବା। ଫାଷ୍ଟ ସାର୍ ଆପଣଙ୍କର ରହୁଛି, ଏଠି ପ୍ରେସ୍ କଲେ ଗୋଟେ ଥର ଆପଣଙ୍କର ଡିସପ୍ଲେ ଅନ୍ ହେଇଯାଉଛି।
ଅନ୍ ହେଇଗଲା।
ଅନ୍ ହେଇଗଲା ଡିସପ୍ଲେ। ତାପରେ ସାର୍ ଏବେ ଆପଣଙ୍କର ମୋଟର ଅଫ୍ ଅଛି। ଏବେ ଆପଣଙ୍କର ମୋଟର ଅଫ୍ ଅଛି। ମୋଟର ଅନ୍ କରିବା ପାଇଁ ହେଲେ ଆମର ସାର୍ ଏଇଟା ରହୁଛି କିଲ୍ ସୁଇଚ୍। ଏଇଟା ଯଦି ଆପଣଙ୍କର ଅନ୍ ରହୁଛି, ତାହେଲେ ଆପଣଙ୍କର ମୋଟର ଅଫ୍ ଥିବ।
ଅନ୍ ହବ।
ଅନ୍ ହେଇପାରିବନି। ଯଦି ଏଇଟା ଫାଷ୍ଟ ଆପଣ ଏଟାକୁ ଅଫ୍ କରିବେ। ବର୍ତ୍ତମାନ ଅଫ୍ ପୋଜିସନରେ ଅଛି। ଅଫ୍ ପୋଜିସନ ରଖିଲା ପରେ ତାପରେ ଆମର ବ୍ରେକ୍ ପ୍ଲସ୍ ସେଲ୍ଫ ଦେବେ।
ଆଚ୍ଛା, କୁହନ୍ତୁ।
ବ୍ରେକ୍ ପ୍ଲସ୍ ସେଲ୍ଫ ଦେଲେ ଆପଣଙ୍କର ମୋଟର ଅନ୍ ହେଇଯିବ। ଅନ୍ ହେଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ବ୍ୟାଟେରୀ ପରସେଣ୍ଟ ଏଠି ଦୁଇଟା ବ୍ୟାଟେରୀର ପରସେଣ୍ଟ ଶୋ କରୁଛି। 21, 21। ପ୍ଲସ୍ ରେଞ୍ଜ, ଆପଣ ଇକୋରେ ଆପଣଙ୍କର ରେଞ୍ଜ ରହୁଛି 25 କିଲୋମିଟର। ତାପରେ ଆପଣଙ୍କର ମୋଡ୍ ଏଥିରେ ରହୁଛି, ଚାରୋଟି ମୋଡ୍ ରହୁଛି। ଗୋଟେ ଇକୋ, ଗୋଟେ ରାଇଡ୍, ଗୋଟେ ସ୍ପୋର୍ଟସ, ଆଉ ଗୋଟେ କଷ୍ଟମ୍। କଷ୍ଟମରେ ଆପଣଙ୍କର ମୋବାଇଲ ସହିତ ସେଟ୍ ହେବ। ସେଟ୍ ହେଲା ପରେ ଆପଣ ମୋବାଇଲରେ ଯାହା ଚାହିଁବେ, ଯେମିତି ସେଟ୍ କରିବା ପାଇଁ ସେମିତି ସ୍ପିଡ ଲିମିଟ୍ ସେଟ୍ କରିପାରିବେ।
ମାନେ ଯଦି ମୋବାଇଲ ଆମେ କଷ୍ଟମ ମୋଡରେ ସେଭ୍ କରିବା, ତ ଆମେ ଚାହିଁବା ଗାଡି ଆମେ ଯେତିକି ସ୍ପିଡରେ ଚଲେଇବା, ଧର ମୁଁ ଚଲଉଛି ତ ଠିକ ଅଛି, ଆଉ ଗୋଟେ କାହାକୁ ଦଉଛି ଗାଡି, ତାହେଲେ ମୁଁ ଚାହିଁଥିବି ଏତିକି ସ୍ପିଡରେ ଗାଡି ଚଲେଇବା, 40ରେ ମୁଁ ଚାହିଁଛି, 40ରେ ଚଲେଇବ। ମୋ ସାନ ଭାଇ ଜଣେ ଘରୁ ନେଇ ଗଲେ ଗାଡିଟାକୁ, ମୁଁ ଚାହୁଁଛି ପିଲାଟି ଅଧିକ ସ୍ପିଡ ନ ଚଲଉ, 40 ସ୍ପିଡରେ ଚଲେଇବ, ତ ମୋବାଇଲ ସେଟ୍ କରି ମୁଁ ଦେଇଦେଲେ ସେ 40 ସ୍ପିଡ ଯିବ। କିଛି ଅଛି ରେଞ୍ଜ, ଆମେ ଚାହିଁବେ 5 କିଲୋମିଟର ରେଞ୍ଜ ଭିତରେ ଆମ ଗାଡିଟି ବୁଲିବ?
ଆଜ୍ଞା ସାର୍, ବିଲକୁଲ ଅଛି। ସାର୍।
Set କରିହବ?
ଆଜ୍ଞା, ସେଟା ଆମର ଜିଓ ଫେନ୍ସିଂ ଯାଉଛି। ସେଟା ଆପଣ ଭିଡାର ଆପ୍ ଅଛି, ସେଇ ଆପ୍ ଥ୍ରୁରେ ଆପଣଙ୍କର ସବୁ ଫଙ୍କସନ, ଏସବୁ ଫଙ୍କସନ ହେଇପାରିବ।
ଚାରିଟା ମୋଡ ଯୋଉ ଅଛି, ଚାରିଟା ମୋଡରେ ସେମ୍ ଆମେ ଚାରିଟା ମୋଡ ସ୍ପିଡ ଯଦି ଯିବା, ସେମ୍ 110 କିଲୋମିଟର ଯିବ ନା କମିବ?
ନାଇଁ ସାର୍, କମିବ, ଯାହାହେଲେ ବି ଅଳ୍ପ କମିବ, ଯେହେତୁ ଆମର ସ୍ପୋର୍ଟସରେ ସାର୍ ଦେଖନ୍ତୁ, ଆମର ଇକୋରେ ରହୁଛି।
କେତେ କମିବ? ଇକୋରେ 110 ଯିବ?
ଆଜ୍ଞା, ଇକୋରେ ସାର୍ 110 ଯିବ ଆପଣଙ୍କର। ଦେଖନ୍ତୁ, ଇକୋରେ ଆପଣ 45 ସ୍ପିଡ ପର୍ଯ୍ୟନ୍ତ ଆପଣ ସ୍ପିଡ ଗାଡ଼ି ଚଲେଇ ପାରିବେ।
ଯଦି
45 kilometer per hour speed.
Speed.
ଆଜ୍ଞା।
ଗୋଟେ ଘଣ୍ଟାକୁ ଯଦି 45 ଚଲେ, ତାହେଲେ 110 କିଲୋମିଟର ଯିବ।
ଆଜ୍ଞା।
ତାପରେ ଆଉ ଗୋଟେ ମୋଡ ରହିଲା।
ତାପରେ ଆପଣଙ୍କର ଆସିଗଲା sir ride mode.
Ride mode.
Ride mode sir, ଆପଣଙ୍କ 65 kilometer per hour ସ୍ପିଡରେ ଆପଣ ଗାଡ଼ି ଚଲେଇ ପାରିବେ।
ସେଇ 110 ରହିବ?
ସେଥିରେ ନାଇଁ ସାର୍, ସେଥିରେ ଅଳ୍ପ ଆପଣ କମିବ।
କେତେ କମିବ?
ଆପଣଙ୍କର ସାର୍ 5 କିଲୋମିଟର, 6 କିଲୋମିଟର ଭିତରେ ଆପଣଙ୍କର ଡିଫରେନ୍ସ ଆସିଯିବ।
ଧର 110 କହୁଛନ୍ତି, 105 ବାଇ ଚାଲିବ।
ଆପଣଙ୍କର 105, ଆଜ୍ଞା। ଆଜ୍ଞା।
ତାପରେ ଆମେ ଯିବା, ଆଉ ଗୋଟେ ମୋଡକୁ ଯିବା ଆମେ।
ସ୍ପୋର୍ଟସ।
ସ୍ପୋର୍ଟସ ମୋଡକୁ ଆସିବା।
ସ୍ପୋର୍ଟସରେ ସାର୍ ଆପଣଙ୍କର ଆସିଯିବ 95ରୁ 100 କିଲୋମିଟର।
ଯଦି କେତେ ସ୍ପିଡ ଯିବ, କୋଉ ସ୍ପିଡ?
ସ୍ପୋର୍ଟସରେ ଆପଣଙ୍କର ରହିଯାଉଛି 80 ଟପ୍ ସ୍ପିଡ ଯୋଉଟା ଆପଣଙ୍କର।
ଟପ୍ ସ୍ପିଡ 80 ସ୍ପିଡରେ ଯଦି ଯିବା, ତାହେଲେ ଆମର 100 ବାଗିଆ ନା 90 ଯିବ?
ନାଇଁ ସାର୍, 90ରୁ ଅଧିକ ଯିବ ଯାହାହେଲେ।
95 ଯିବ।
90ରୁ 100 ଆପଣଙ୍କ ଆସିବ। ମୋଟର ସାର୍ ଅଫ୍ ହେଇଗଲେ ଆପଣଙ୍କର ଟଚ୍ କାମ କରିବନି।
ଏ ଚାଲିବ।
ଫାଷ୍ଟ ମୋଟର ଅନ୍ କରିବେ, ଅଟୋମେଟିକ୍ ଅଫ୍ ହେଇଯାଏ କିଛି ସମୟ ପରେ। ପରେ ଆପଣ ସେଟ୍ କରିବେ।
ଗାଡି ଯଦି ଚୋରି ହେଇଗଲା, ତା ପାଇଁ କଣ କେମିତି ସୁବିଧା ରହିଛି?
ତା ପାଇଁ ସାର୍ ରହୁଛି, ଆପଣଙ୍କ ଲୋକେସନ ଟ୍ରାକ୍ କରିପାରିବେ। ଆମର ଯୋଉ ଭିଡାର ଆପ୍ ରହୁଛି, ସେଥିରେ ଆପଣ ଗାଡ଼ିର ଲୋକେସନ ବି ଟ୍ରାକ୍ କରିପାରିବେ। ଆପଣ ଗାଡ଼ିର କୋଉ ଲୋକେସନରେ ଅଛି, ଆପଣ ସେଇଥିରେ ଆପଣଙ୍କୁ ଲୋକେସନ ଶୋ କରିଯିବ।
ଆଚ୍ଛା, କଣ ଭିଡାର ଗୋଟେ ଆପ୍ ରହୁଛି, ମୋବାଇଲ ଆମକୁ ଇନଷ୍ଟଲ କରିବାକୁ ପଡିବ?
ଆଜ୍ଞା ସାର୍, ଭିଡାର ଆପ୍ ରହୁଛି ଆଜ୍ଞା।
ଆଚ୍ଛା, ସେଇ ଇନଷ୍ଟଲ କଲେ ସେଇ ମାଧ୍ୟମରେ ସବୁ କିଛି system ଆମେ ଆମ କଣ୍ଟ୍ରୋଲରେ ଗାଡିକି ଆମେ ରଖିପାରିବା।
ସବୁ କିଛି ଆପଣ ଟର୍ନ ବାଇ ଟର୍ନ ନାଭିଗେସନ ପାଇପାରିବେ। ଏଠି ଆପଣ ସାର୍ ଦେଖନ୍ତୁ, ଟର୍ନ ବାଇ ଟର୍ନ ନାଭିଗେସନ ବି ଏଠି ଆପଣଙ୍କର ଯେତେବେଳେ ଆପଣଙ୍କ ଗାଡ଼ି ଭିଡା ଆପ୍ ସହିତ ବ୍ଲୁଟୁଥ ଆଉ ଆମର ଟର୍ନ ବାଇ ଟର୍ନ ନାଭିଗେସନ ପାଇଁ ୱାଇଫାଇ ସହିତ ଆପଣ ଗାଡ଼ି କନେକ୍ଟ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଶୋ କରିଯିବ ଟର୍ନ ବାଇ ଟର୍ନ ନାଭିଗେସନର।
ବହୁତ ବଢିଆ।
ଆଜ୍ଞା।
ହର୍ନ ଦେଖନ୍ତୁ, ଏଠି ହର୍ନ ତାର ରହିଲା। ଏଇଠି ସାଇଡ ଇଣ୍ଡିକେଟର, ଏ ଲେଫ୍ଟ ଲାଇଟ୍ ଇଣ୍ଡିକେଟର ଏଇଠି ସାଇଡ୍ ରହୁଛି।
ଯୋଉ ଇଣ୍ଡିକେଟର ରହୁଛି,
ଏ ରେଡ୍ ସୁଇଚଟା ଭାଇ କଣ ରହୁଛି?
ଏଇଟା ସାର୍ ରହୁଛି ଆମର ସେଫ୍ଟି ପାଇଁ ରହୁଛି, ହାଜାର୍ଡ ଲାଇଟ୍ ଯୋଉଟା କୁହନ୍ତି। ଆପଣଙ୍କର ଧରନ୍ତୁ କୁହୁଡ଼ି, ମାନେ ଯୋଉଠି ଆପଣ ଭିଜିବିଲିଟି କମ ରହୁଛି ଯୋଉ ଜାଗାରେ, ସେଇ ଜାଗାରେ ଆପଣଙ୍କର ଏଇଠି ମାନେ ଆମର ହାଜାର୍ଡ ଲାଇଟ୍ ଅନ୍ କରିବା ପାଇଁ।
ଏ ଲାଇଟଟା, ଏ ସୁଇଚଟା ମାରିଲେ
ଏଇ ସୁଇଚ୍ ମାରିଲେ ସାର୍ ଆପଣଙ୍କର ମାନେ ଫୋର୍ଥ ଇଣ୍ଡିକେଟର ଆପଣଙ୍କର ଫ୍ରଣ୍ଟ ଆଉ ବ୍ୟାକ୍ ସବୁ ଯାକ ଇଣ୍ଡିକେଟର ବ୍ଲିଙ୍କ କରିବ, ଯୋଉଟା କି
କାରରେ ସିଷ୍ଟମ ଥାଏ ସେମିତି ପୁରା ରହିଛି। ଆଉ ଏଇ ଉପର ସୁଇଚଟା କଣ ଜାଣିବା?
ଉପରେ ସେ ଆମର ସ୍କ୍ରିନ୍ ପାଇଁ ରହୁଛି। ଆମର ଯୋଉ ସ୍କ୍ରିନ୍ ରହୁଛି, ଆପଣ ଟଚ୍ କରିପାରିବେ, ପ୍ଲସ୍ ଆପଣ ବଟନ ରହୁଛି ତାର, ବଟନ ବି ଅପରେଟ କରିପାରିବେ।
ଏଠି ବଟମରେ ଅପରେଟିଂ କରିପାରିବେ। ଏଇଠି ସ୍ପିଡ ଅପରେଟିଂ କରିପାରିବେ, ଏଇଠି ମୋଡ ଅପରେଟିଂ କରିପାରିବେ।
ଆଜ୍ଞା, ସବୁ ଏଠି ଆପଣଙ୍କର ଡିସପ୍ଲେ ଯୋଉ ଟଚ୍ ରହୁଛି, ସେ ସବୁ ଯାକ ସେଇଥିରେ ଆପଣ ବଟନ
ଡିସପ୍ଲେର ଯେତିକ ଏଠି ଆମେ ସ୍କ୍ରିନରେ ଟଚ୍ କରୁଛୁ, ଏଠି ବଟନକୁ ପଳେଇ ଆସିଲା। ତାପରେ ଏଠି ଗୋଟେ SOS କଣ ଅଛି ଜଣେ?
SOS sir ଅଛି ଆପଣଙ୍କ ସାର୍ ରହୁଛି ଆମର ଯୋଉ ଭିଡାର ଆପ୍ ଅଛି ଯୋଉ ଆପଣଙ୍କର, ସେଇ ଆପ୍ରେ ସାର୍ ଆପଣଙ୍କର ତିନୋଟି ମୋବାଇଲ ନମ୍ବର ସେଟ୍ କରିବେ, ତିନୋଟି ମୋବାଇଲ ନମ୍ବର ସେଟ୍ କରିବେ। ସେଇ ମୋବାଇଲ ନମ୍ବରରେ ଆପଣ ଧରନ୍ତୁ SOS ରେ କୋଉଠି କୋଉଠି ଯାଇଛନ୍ତି ଆପଣ, କିଛି ଏମର୍ଜେନ୍ସି କିଛି ଆପଣଙ୍କର ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ଯୋଉଠିକି ଆପଣଙ୍କ ପାଖରେ ମୋବାଇଲ ନାହିଁ, କିଛି ନାହିଁ, ଅସୁବିଧା ପଡ଼ିଛନ୍ତି, ସେଇ ଜାଗାରେ ଆପଣଙ୍କର SOS 5 second ପାଇଁ ପ୍ରେସ୍ କରି ଧରିକି ରଖିବେ। ରଖିଲା ପରେ ଆପଣଙ୍କର ଭିଡା ଆପ୍ରେ ଯୋଉ ତିନୋଟି ନମ୍ବର ଦେଇଥିବେ ମୋବାଇଲ ନମ୍ବର, ସେଇ ନମ୍ବରରେ ଆପଣଙ୍କର ମେସେଜ ଆଲର୍ଟ ଯିବ କି ଆପଣଙ୍କର ଏଇ ଲୋକେସନରେ ଆପଣ ଅଛନ୍ତି, ପ୍ରୋବ୍ଲେମରେ ଅଛନ୍ତି।
ଆଚ୍ଛା, ବହୁତ ବଢିଆ କଥା। ଏସଓ ଆମେ ମୋବାଇଲ ଆଗରୁ ଦେଇଥିଲା, ଏବେ ଆମର ଗାଡି କି ପଳେଇ ଆସିଲା। ଜାଣିବା, ଯଦି ଆମର ଗୋଟେ ଝିଅ କି ଘରେ କେହି ଆମର ଲେଡିଜ ଲୋକ ନେଇଯାନ୍ତି, କୌଣସି କ୍ରିମିନାଲ ଆଟାକ୍ ହେଲା, କିଛି ହେଲା, ପ୍ରୋବ୍ଲେମ ହେଲା, ଯଦି ଆମର ଆପ୍ ମାଧ୍ୟମରେ ଆମେ ନମ୍ବର ଘରର କୌଣସି ଫ୍ୟାମିଲି ଭାଇଙ୍କର ହଉ, ବାପାଙ୍କର ହଉ, କିଛି ନମ୍ବର ଦେଇ ଦେଇଥିବା, ତ ସେକୁ 5 ସେକେଣ୍ଡ ପ୍ରେସ୍ କରି ଧରିଲେ ତାଙ୍କ ପାଖକୁ ଲୋକେସନ ସହିତ ପୁରା ମେସେଜ ପଳେଇବ। ଯେ କି ଯଦି ପୋଲିସ ଷ୍ଟେସନ ବି ନମ୍ବର ଯାଏ, ସେଠିକି ଯଦି କୌଣସି ପ୍ରୋବ୍ଲେମରେ କିଏ ଫେସ୍ କରୁଛନ୍ତି, ତ ଆସି ସେ ହେଲ୍ପ କରନ୍ତି। ତ ବହୁତ ବଢିଆ ସିଷ୍ଟମ ରଖିଛି।
ଅଛି ଯୋଉଟା କି ଏଇଟା କି ବହୁତ ଭଲ ଫିଚର ଅଛି, ଯୋଉଟା କି ଆପଣ ମାନେ ଅଲଗା ମାନେ ଅଧିକାଂଶ ଗାଡିରେ ଆପଣ ପାଇବାକୁ ପାଇବେନି ଏଇ ଫ୍ୟାସିଲିଟି।
ଆଚ୍ଛା, ବହୁତ ବଢିଆ ସିଷ୍ଟମ।
ଆଉ ତାପରେ ସାର୍ ଆମର ଏଇଟା ମୁଁ କହିଲି ତ, ଏଟା ମୋଟର ପାଇଁ ରହୁଛି, କିଲ୍ ସୁଇଚ ମୋଟର।
ଆଚ୍ଛା, ଏଇଠି ରଖିଲା ଡିସପ୍ଲେ ଅନ୍।
ଏଠି ସାର୍ ଦିଟା ସୁଇଚ ଅଛି।
ଗୋଟେ ଡିକି ପାଇଁ।
ଗୋଟେ ରହୁଛି ଡିକି ପାଇଁ, ଆଉ ଗୋଟେ ରହୁଛି ଆମର ଡିସପ୍ଲେ ଅନ୍ କରିବା ପାଇଁ।
ଡିସପ୍ଲେ ଅନ୍ ହେଇଗଲା ପରେ ଏଇଠି ମୋଟର ଅନ୍।
ଏଠି ସାର୍ ରହୁଛି, ଆପଣ ଯଦି ଏଇଟା ଆପଣଙ୍କର ଅନ୍ ଅଛି, ତାହେଲେ ଅଫ୍ କରିକି ମୋଟର ଅନ୍ କରିବା ପାଇଁ। ଏଇଟା ଅଫ୍ କଲା ପରେ ତାପରେ କିଲ୍ ସୁଇଚ ଅଫ୍ ଥିଲାବେଳେ ଆପଣ ବ୍ରେକ୍ ପ୍ଲସ୍ ସେଲ୍ଫ।
ଏଇଟା ଏଠି କଣ ରହୁଛି?
ଏଠି ସାର୍ ରହୁଛି ଆପଣଙ୍କର USB charging port ରହିଛି ମୋବାଇଲ।
USB mobile charge ଆରାମସେ କରିପାରିବେ।
ଆଜ୍ଞା, ନର୍ମାଲି ରହୁଛି, ହାଇ ସ୍ପିଡ ନୁହେଁ ଆପଣଙ୍କର।
ଚାର୍ଜ ହେଇପାରିବ ଗୋଟେ, ଯେହେତୁ ଦେଇଛି, ଯେହେତୁ ସବୁ ଚାର୍ଜ ହେଇପାରିବ, ବଢିଆ।
ଅଛି। ଆପଣ ରିଭର୍ସ ମୋଡରେ ଆପଣଙ୍କର ମାନେ ଫରୱାର୍ଡ ବ୍ୟାକୱାର୍ଡ ଦିଟାଙ୍କ ଫଙ୍କସନ ଆପଣ ପାଇପାରିବେ ଏଥିରେ। ଯୋଉଟା କି ସାର୍ ବହୁତ ଭଲ ରହିଛି ଆପଣ।
ଲେଡିଜ ମାନେ ଯେମିତି ପଛକୁ ଗଡେଇଲା ବେଳକୁ problem
ଆମେ parking ମୋଡରେ ଆମେ ସାର୍ ପାର୍କିଂ ମୋଡରେ ଆପଣଙ୍କର ଆମର ଫରୱାର୍ଡ ବି ଦରକାର, ପ୍ଲସ୍ ବ୍ୟାକୱାର୍ଡ ବି ଦରକାର। ଆପଣ ଧରନ୍ତୁ ଗାଡି ଲକ୍ କରିଦେଲେ, ଲକ୍ କଲା ପରେ ଆପଣ ଗାଡି ରଖିଲା ପରେ ଆପଣ ଯେତେବେଳେ ଯିବେ, ଆପଣଙ୍କର କିରେ ବି ଫଙ୍କସନ ରହୁଛି, ଆପଣ ହେଡଲାଇଟ୍ କୁ 20 ସେକେଣ୍ଡ ପାଇଁ ଆପଣ ଅନ୍ କରିପାରିବେ।
ଅନ୍ କରିବେ, ଆପଣ ଘରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଲାଇଟ୍ ପକଉଛି, ଆପଣ ଲାଇଟ୍
ବନ୍ଦ ଧରନ୍ତୁ ଆପଣ ଥରେ ଅନ୍ କଲେ, ଆପଣଙ୍କ 20 ସେକେଣ୍ଡ ପରେ ଅଟୋମେଟିକ୍ ଅଫ୍ ହେଇଯିବ। ଫେର ଚାହିଁଲେ ବି ଆପଣ ଆଉ ଥରେ କିରେ ବି ଅନ୍ କରିଦେବେ।
ଅଟୋମେଟିକ୍ ଅଫ୍, ଯଦି ମନ ନ ପଡ଼ିଲେ ସେ ଅଟୋମେଟିକ୍ Of ହେଇଥିବ।
Automatic off।
ବହୁତ ବଢିଆ କଥା ଫ୍ରେଣ୍ଡ। ଏଠି ଆପଣ ଯଦି ଆପଣ ଘରକୁ ଯଦି ପାର୍କିଂରେ ଗାଡ଼ି ରଖୁଛନ୍ତି, ଅନ୍ଧାର ହେଇଛି, ଆପଣ ଯିବା ପାଇଁ ପ୍ରୋବ୍ଲେମ ହଉଛି, ଆପଣ ଟିକେ ଅନ୍ କରିଦେଲେ 20 ସେକେଣ୍ଡ ପାଇଁ କି ହେଡଲାଇଟ୍ ଅନ୍ ରହିବ, ତାପରେ ଅଟୋମେଟିକ୍ ତାର ଅଫ୍ ହେଇଯିବ। ଯଦି ଚାହିଁଲେ ଆପଣ ଆଉଥରେ ଦରକାର ପଡ଼େ, ଆପଣ ଆଉଥରେ ଅନ୍ କଲେ ଆହୁରି 20 ସେକେଣ୍ଡ ଅନ୍ ରହିବ। ବହୁତ ବଢିଆ, ପୁରା ଫିଚର ଫୁଲ୍ ଲୋଡେଡ୍ ପୁରା ରହିଛି ଭିଡା V1 pro. Price ଜାଣିବା ଏବେ, ପ୍ରାଇସ୍ କେତେ କ'ଣ ଆସୁଛି?
ପ୍ରାଇସ୍ ସାର୍ ରହୁଛି, ଅନରୋଡ ପ୍ରାଇସ୍ ରହୁଛି 1,55,695। ତାପରେ ସାର୍ ଆମର ଏକ୍ସ ସୋରୁମ୍ ପ୍ରାଇସ୍ ରହୁଛି 1,45,900।
ଆଚ୍ଛା, ଲକ୍ଷେ
45,900 ଏକ୍ସ ସୋରୁମ୍ ପ୍ରାଇସ୍।
କେତେ ଡିସକାଉଣ୍ଟ କ'ଣ ସବୁ?
ସାର୍, ଅନରୋଡ ଆପଣଙ୍କ ସାର୍ ଯୋଉ ଡିସକାଉଣ୍ଟ ରହିଛି, ଏବେ ସାର୍ ବହୁତ ବହୁତ ଭଲ ଅଫର ଚାଲିଛି, ଯୋଉଟାକି ସାର୍ ଆପଣଙ୍କର ମାନେ ଏତେ କମ୍ ପଇସାରେ ଆପଣ ଗୋଟେ ଭଲ ବ୍ରାଣ୍ଡର, ଭଲ କ୍ୱାଲିଟିର ଆପଣ ଗୋଟେ ଗାଡ଼ି ପାଉଛନ୍ତି, ଯୋଉଟାକି ଆଜ୍ଞା।
ଟ୍ରଷ୍ଟେଡ୍ ବ୍ରାଣ୍ଡ। କହିବାକୁ କିଛି ପଡ଼ିବନି।
ଆଜ୍ଞା, ତାପରେ ଆପଣଙ୍କ ସାର୍ ଗାଡ଼ିର ଯୋଉ ଫିଚର ରହିଛି ବହୁତ ଭଲ ହେଇଛି। ଆପଣଙ୍କୁ ସାର୍ ମୁଁ କହିଲି, ଯୋଉଟାକି ସାର୍ ବହୁତ ଭଲ ପ୍ରାଇସ୍ରେ ଆପଣ ଗୋଟେ ଭଲ ସ୍କୁଟର ପାଇପାରୁଛନ୍ତି ଇଲେକ୍ଟ୍ରିର। ଏବେ ସାର୍ ଡିସକାଉଣ୍ଟ ଆପଣଙ୍କର ଅଛି, ଫ୍ଲାଟ୍ ଡିସକାଉଣ୍ଟ 30,000 ଚାଲିଛି ଆମର ଅନଲାଇନରେ, ଫ୍ଲିପକାର୍ଟ, ଆମାଜନରେ। ତାପରେ ସାର୍ ଆପଣ ସବସିଡି ବି 20,000 ପାଉଛନ୍ତି, ଗାଡ଼ି ଆମର ଗଭର୍ଣ୍ଣମେଣ୍ଟ ସବସିଡି ପାଉଛନ୍ତି।
ଟୋଟାଲ କେତେ କଟିଯିବ?
ଟୋଟାଲ ସାର୍ ସବୁ ଡିସକାଉଣ୍ଟ ହେଲା ପରେ ଆପଣଙ୍କ ସାର୍ 1,06,000 ଭିତରେ ଆପଣଙ୍କର ଗାଡ଼ି ପ୍ରାଇସ୍ ରହୁଛି।
ଆଚ୍ଛା, 1,06,000 ଆପଣ ଭିଡା V1 pro, ପୁଣି ପାଞ୍ଚଟା କଲର ଅପସନ ଆପଣ ପାଇଯିବେ। ଆପଣ କଲର ଅନୁସାରେ ନେଇକି ଯାଇପାରିବେ।
ଗୋଟେ ସାର୍ ଆପଣ ଫାଇନାନ୍ସ ବି ଗୋଟେ ଭଲ ଅଫର ଏବେ ଚାଲିଛି। ଯଦି ଆପଣଙ୍କର ୱିଦାଉଟ୍ ଇଣ୍ଟରେଷ୍ଟରେ ଆପଣ ଚାହୁଁଛନ୍ତି ଫାଇନାନ୍ସ କରିବା ପାଇଁ, 50,000 ଡାଉନ୍ ପେମେଣ୍ଟ ଆପଣ 30 ମାସ ପାଇଁ ୱିଦାଉଟ୍ ଇଣ୍ଟରେଷ୍ଟରେ ଆପଣ ଫାଇନାନ୍ସ କରିପାରିବେ।
ମାନେ ବହୁତ ବଢିଆ କଥା ଫ୍ରେଣ୍ଡସ୍। ଜଲ୍ଦି ଜଲ୍ଦି ଆପଣ ଆସି ଭିଜିଟ୍ କରନ୍ତୁ ଜେଏମଜି ଶୋରୁମକୁ। ଆପଣ ଭିଡା V1 electric scooty ପାଇପାରିବେ, ଯୋଉଟା ଚାଲୁଛି 110 କିଲୋମିଟର, ରିମୁଭେବଲ ବ୍ୟାଟେରୀ ରହୁଛି, ଫୁଲ୍ ଫିଚର, ପୁରା ଡିସପ୍ଲେ ଲୋଡେଡ୍ ରହିଛି, ପୁରା ରୋବୋଟିକ୍ ଲୁକ୍ରେ ଆପଣ ମିଳିବ। ପୁଣି ପାଞ୍ଚଟା କଲର ଅପସନ୍ ଆପଣ ମିଳିପାରିବ। ତା ସହିତ ଆପଣଙ୍କୁ ଡିସକାଉଣ୍ଟ, ଅନରୋଡ ପ୍ରାଇସ୍ ହେଉଛି 1,55,000, ସବୁ ଡିସକାଉଣ୍ଟ କଟି କାଟିକି ପୁରା 1,06,000ରେ ଗାଡ଼ି ମିଳିଯିବ।
ପ୍ରାଇସ୍ ହେଉଛି 1,55,000।
ଟ୍ରଷ୍ଟେଡ୍ ବ୍ରାଣ୍ଡ ପୁରା ହିରୋ, ଆପଣ ଜାଣିଥିବେ। ଆପଣ ଗାଡ଼ିଟି ନେବେ ମାନେ ଲଙ୍ଗ ଲାଇଫ୍ ଚଲେଇବେ। ଯଦି ଆପଣ ୱେଲ୍ ମେଣ୍ଟେନ୍ କରୁଥିବେ, ବହୁତ ବଢ଼ିଆ ଗାଡ଼ି ଆପଣମାନେ ଚଲେଇ ପାରିବେ। ମଟରଟି ରହୁଛି water proof battery, water proof removable charge ଆପଣ ଘରେ କରିପାରିବେ। ଆପଣ ଦେଖୁଥିବେ ଡିସ୍କ ବ୍ରେକ୍ ରହିଛି, ଡିସପ୍ଲେ ରହିଛି, ହେଡଲାଇଟ୍ ବହୁତ ବଢ଼ିଆ ରହିଛି ଆଉ ପୁରା ଯେମିତି ସକଅପ୍ସର ବହୁତ ବଢ଼ିଆ। ଆଉ ଲୁକ୍ ଦେଖିବେ, ବହୁତ ପୁରା ୟୁନିକ୍ ଲୁକ୍ରେ ଗୋଟେ ଗାଡ଼ି ଯେମିତି ଦେଖାଯାଉଛି, ଆପଣଙ୍କୁ ଫିଲ୍ ହବନି ଯେ ଇଲେକ୍ଟ୍ରିକ୍ ସ୍କୁଟି ଚଲାଉଛି। ଆର ୱେଟ୍ ଭାଇ ରହୁଛି କେତେ? 1 କ୍ୱିଣ୍ଟାଲ 25 କେଜି ରହୁଛି ପୁରା ୱେଟ୍ ରହୁଛି। ଆ ଦେହରେ ୱେଟ୍ ଆପଣ 2.5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ୱେଟ୍ ଆ ଦେହରେ ନେଇକି ଆପଣ ଯାଇପାରିବେ। ବସିକି ଦୁଇ ଜଣ ଯାଇକି ତା ଦେହରେ ଆଉଛନ୍ତି, 1 କ୍ୱିଣ୍ଟାଲ ଜିନିଷ ନେଇପାରିବେ, ଆରାମସେ ନେଇକି ବି ଯାଇପାରିବେ। ବହୁତ ବଢ଼ିଆ। ଆପଣ କେବଳ ଖାଲି ଭିଜିଟ୍ କରନ୍ତୁ। ତା ଭଲ ଭାବେ ଦର୍ଶକ ବନ୍ଧୁ କହିଦିଅନ୍ତୁ।
ସାର୍, ଆମର ରହୁଛି କଟକର ବଜ୍ରକବାଟି ରୋଡ, ପ୍ରଫେସର ପଡ଼ା, କେନାଲ ରୋଡ। ସେଠି ସାର୍ ଆପଣଙ୍କର ଆମର ଜେଏମଜି ହିରୋ ସୋରୁମ୍ ଅଛି। ଆପଣ ସେଠି ଏଠିକି ସାର୍ ଆସିକି ଆମର ଭିଡା V1 pro ଯୋଉ ଅଛି ମଡେଲ, ଆପଣ ସାର୍ ଦେଖିପାରିବେ, ପରଚେସ୍ ବି କରିପାରିବେ।
ବହୁତ ବଢ଼ିଆ କଥା। ଲୋକେସନ ଦେଇଦେଲେ। ଅଧିକ ଜିନିଷ ଆମେ ସ୍କ୍ରିନ୍ ଉପରେ ନମ୍ବର ଦେଇଦେବା, କଣ୍ଟାକ୍ଟ କରିକି ଆପଣ ଭିଜିଟ୍ କରିପାରିବେ। ଯଦି କେହି ଜାଗା ନ ପାଉନ୍ତି ହିରୋର, ଆପଣ ଫୋନ୍ କଲେ ଆପଣ କଣ୍ଟାକ୍ଟ ନମ୍ବରରେ ଆପଣଙ୍କୁ ଲାଇଭ୍ ଲୋକେସନ ଦିଆଯିବ, ଆପଣ ଇଜିଲି ସୋରୁମ୍ ଭିଜିଟ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଆଜି ଦେଖିଲେ ଜେଏମଜି ହିରୋର ଥିଲେ ଚିତ୍ତରଞ୍ଜନ ଭାଇ, ଭିଡା V1 pro ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ ଦେଇଦେଲେ। ଆପଣ କିଣିଲା ବେଳେ କୌଣସି ପ୍ରକାର ଅସୁବିଧା ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ଅଲ୍ ବେଲ୍ ଆଇକନ୍ ଆଜି ହିଁ ଅନ୍ କରନ୍ତୁ, ଏଇଭଳି ଭାବରେ 100 କଥା ଆପଣ ନୋଟିଫିକେସନ ଯିବ। ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।